ପୁଣି ଥରେ ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର ରଚନାଟିଏ ଲେଖିବା, ଗୋଟେ କୌତୂହଳର ରଚନା। ଆଶା କରେ ତୁମମାନଙ୍କୁ ଭଲ ଲାଗିବ। ତ ବିଷୟଟି ହେଉଛି ଟଙ୍କାର ଆତ୍ମକାହାଣୀ। ଲେଖିବା ଆରମ୍ଭ କରିବା। ଟଙ୍କାର ଆତ୍ମକାହାଣୀ। ପିଲାମାନେ, ଲେଖିବା ପାଇଁ ଆଗ୍ରହ ଆସିଛି କି ନାହିଁ? ତ ଏବେ ଆମେ ଲେଖିବା। ଦେଖ, ପ୍ରଥମେ ଲେଖିବା ଉପକ୍ରମ। ଉପକ୍ରମରେ ଲେଖିବା, ମୋ ନାଁଟି ଟଙ୍କା। ମଣିଷ ମୁଁ ସବୁଠାରୁ ପ୍ରିୟ ବସ୍ତୁ। ଆମମାନଙ୍କର ସବୁଠୁ ପ୍ରିୟ ବସ୍ତୁ ଟଙ୍କା ନୁହେଁ କି? ଏହାପରେ କେବଳ ମୋତେ ପାଇବାକୁ ଲୋକେ ପରିଶ୍ରମ କରନ୍ତି। ପ୍ରତ୍ୟେକ ଲୋକ ଟଙ୍କା ପାଇଁ ହିଁ ପରିଶ୍ରମ କରିଥାନ୍ତି। ଏହାପରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ମୋତେ ଚିହ୍ନି ପାରନ୍ତି। ଟଙ୍କାକୁ ତ ସମସ୍ତେ ଚିହ୍ନନ୍ତି। ମୁଁ ତମ୍ବା ନାମକ ଧାତୁରେ ନିର୍ମିତ ହେଉଥିଲି। ସେତେବେଳେ ମୋର କ୍ରୟ ବହୁତ ଥିଲା। ମୋର ବିନିମୟରେ ଗୋଟିଏ କପ୍ ଚା କିମ୍ବା ଖିଲି ପାନ ମିଳିପାରୁଥିଲା। ରେ ଲେଖିବା ଆମେ ଆକୃତି। ତ ଆକୃତି କ'ଣ ଲେଖିବା? ମୁଁ ଆଗେ ରୂପାରେ ତିଆରି ହେଉଥିଲି। ଏବେ ମଧ୍ୟ ମୁଁ ରୂପାରେ ଓ ଅନ୍ୟ ଧାତୁରେ ତିଆରି ହେଉଛି। ମୋର ଆକାର ଗୋଲ ଏବଂ ଚେପ୍ଟା। ମୋ ଆଗ ପାଖରେ ଅଶୋକ ଚକ୍ର, ସିଂହମୁଣ୍ଡ ଅଛି। ପଛ ପାଖେ ଧାନ କେଣ୍ଡା ଭିତରେ 1 ଟଙ୍କା ଓ ଭାରତ ଏବଂ ମସିହା ଲେଖା ଅଛି। ଏସବୁ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଲିଖିତ ହୋଇଛି। ମୋ ଧାରକୁ କାଳେ କିଏ କାଟି ନେବ, ଏଥିପାଇଁ ଚାରିପଟେ କଟା ଦାଗ ଅଛି। ସମୟ ସମୟେ ମୋତେ ବ୍ରୋଞ୍ଜ ନାମକ ଧାତୁରେ ମଧ୍ୟ ନିର୍ମିତ କରାଯାଉଅଛି। 50 ପଇସି, 25 ପଇସି, 10 ପଇସି, 5 ପଇସି ଏମିତି। ମୋର ଜନ୍ମ। ଟଙ୍କାଶାଳରେ ମୁଁ ଜନ୍ମ ହୁଏ। ସରକାର ମୋର ଜନ୍ମଦାତା। ଅନ୍ୟ କେହି ମୋତେ ତିଆରି କଲେ ତାହାଙ୍କୁ ମୃତ୍ୟୁଦଣ୍ଡ ମିଳେ। ତେଣୁ ମୋତେ ଅନ୍ୟ କେହି ନିର୍ମାଣ କରିବାକୁ ସାହସ କରନ୍ତି ନାହିଁ। ମୋ ଜନ୍ମସ୍ଥାନକୁ ଅନେକ ସିପାହୀଗଣ ଜଗିଥାନ୍ତି। ମୋର ଜନ୍ମସ୍ଥାନରେ ଯେଉଁମାନେ କାର୍ଯ୍ୟ କରନ୍ତି, ସେଠାରୁ ସେମାନେ ଫେରିବା ବେଳେ ସେମାନଙ୍କର ଲୁଗାପଟା ପରୀକ୍ଷା କରାଯାଏ। କଲିକତା, ବମ୍ବେ ଓ ହାଇଦ୍ରାବାଦରେ ସରକାରଙ୍କର ମୁଦ୍ରାଶାଳ ରହିଛି। ମୁଁ ସେହିସବୁ ସ୍ଥାନରେ ନିର୍ମିତ ହୁଏ। ସେଠାରୁ ମୁଁ ଆସି ସରକାରଙ୍କ ରାଜକୋଷରେ ସୁରକ୍ଷିତ ହୁଏ। ତାପରେ ମୁଁ ବିଭିନ୍ନ ସୂତ୍ରରେ ଲୋକମାନଙ୍କ ହସ୍ତଗତ ହୋଇଥାଏ। ଏହାପରେ ମୋର ବ୍ୟବହାର। ବ୍ୟବହାର କ'ଣ? ମୁଁ ଲୋକମାନଙ୍କର ଯାହା କାମ କରେ, ତାହା କଥାରେ କହିହେବ ନାହିଁ। ମୋତେ ପାଇବାକୁ ମୂଲିଆ ଖଟୁଛନ୍ତି, ଦୋକାନୀ ଦୋକାନ କରୁଛନ୍ତି, ଓକିଲ ଓକିଲାତି କରୁଛନ୍ତି, ହାକିମ ଚାକିରି କରୁଛନ୍ତି। ମୁଁ ଯାହା ପାଖରେ ରହେ ନାହିଁ, ସେ ଦରିଦ୍ର ଏବଂ ଯାହା ପାଖରେ ପ୍ରଚୁର ପରିମାଣରେ ରୁହେ, ସେ ଧନୀ। ହାଟ ବଜାରରେ ମୋତେ ନେଇ ଲୋକେ ମୋ ବଦଳରେ ବହୁ ଜିନିଷ କିଣନ୍ତି। ଯାତ୍ରୀମାନେ ମୋତେ ନେଇ ରେଳ, ମଟର ଓ ଉଡ଼ାଜାହାଜରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଶେଷରେ ଆମେ ଲେଖିବା ଶେଷ କଥା। ଶେଷ କଥା କ'ଣ? ବହୁତ ଛାତ୍ର ମୋତେ ବଡ଼ ଅସାବଧାନ ଭାବେ ଖର୍ଚ୍ଚ କରନ୍ତି। ଫଳରେ ସେମାନେ ଭବିଷ୍ୟତରେ ବହୁ ଅପବ୍ୟୟ କରି ଦରିଦ୍ର ଜୀବନଯାପନ କରନ୍ତି। ମୋତେ ବିଚାରଶୀଳ ଭାବରେ ଖର୍ଚ୍ଚ କଲେ ସେମାନଙ୍କ ଜୀବନ ସୁଖମୟ ହୁଏ। ମୋ ପ୍ରତି ଅନାଦର ଦେଖିଲେ ମୁଁ ରହିପାରେ ନାହିଁ। ଇଂରାଜୀରେ ଆପ୍ତ ବାକ୍ୟଟିଏ ଠିକ୍ ଏହି କଥା କହେ। କ'ଣ? "Take care of money and pride will take care of itself." ଅର୍ଥାତ୍ ତୁମେ ଟଙ୍କାର ଯତ୍ନ ନେଲେ ଟଙ୍କା ତା ଯତ୍ନ ନେବ।